ଭୂତକୋଠି ପାଲଟିଛି ପୋଖରୀପୁଟ ମାର୍କେଟ କମ୍ପ୍ଲେକ୍ସ। ଭିତ୍ତିପ୍ରସ୍ତର ସ୍ଥାପନର 8 ବର୍ଷ ପରେ ବି କମ୍ପ୍ଲେକ୍ସକୁ ଯାଉନାହାନ୍ତି ବ୍ୟବସାୟୀ। 3 ବର୍ଷ ହେବ ଗୃହ ନିର୍ମାଣ କାମ ସରିଥିଲେ ବି ମରାମତି ଓ ପାର୍କିଂ ତିଆରି ଆଳରେ ଦିନ ଗଡ଼ାଇ ଚାଲିଛି ବିଏମ୍ସି। ଅନ୍ୟପଟେ କମ୍ପ୍ଲେକ୍ସର ପାରିପାର୍ଶ୍ୱିକ ପରିବେଶ ଓ ଦୋକାନ ଘରଗୁଡ଼ିକର ଆକାରକୁ ନେଇ ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଫଳକ ଭାଙ୍ଗିଗଲାଣି, କାନ୍ଥରୁ ରଙ୍ଗ ବି ଛାଡ଼ିଗଲାଣି। ମାର୍କେଟ କମ୍ପ୍ଲେକ୍ସ ରହିଛି, ହେଲେ ନାହାନ୍ତି ବ୍ୟବସାୟୀ। ଘର ଆଲର୍ଟ ହୋଇଛି, ହେଲେ ସାମ୍ନାରେ ଝୁଲୁଛି ବଡ଼ ବଡ଼ ତାଲା। ରାସ୍ତାକଡ଼ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ବିଏମ୍ସି ପକ୍ଷରୁ ପୋଖରୀପୁଟରେ ନିର୍ମାଣ କରାଯାଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। 40ଟି ଘର ବିଶିଷ୍ଟ ଏହି କମ୍ପ୍ଲେକ୍ସରେ ଫଳ, ପନିପରିବା ଓ ରାସନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସାୟୀଙ୍କୁ ଦୋକାନ ଘର ବଣ୍ଟନ କରିଥିଲା ବିଏମ୍ସି। 2015ରୁ ନିର୍ମାଣ ହୋଇ 2018ରୁ କାମ ସରିଥିବା ଏହି କମ୍ପ୍ଲେକ୍ସ ଏବେ ଭୂତକୋଠି। ଦୋକାନ ଘର ମିଳିଥିବା ସତ୍ତ୍ୱେ ପୂର୍ବପରି ରାସ୍ତା କଡ଼ରେ ଆଡ୍ଡା ଜମାଇଛନ୍ତି ଉଠା ବ୍ୟବସାୟୀ। ଘରଗୁଡ଼ିକ ଆକାର ଦୃଷ୍ଟିରୁ ଅତ୍ୟନ୍ତ ଛୋଟ ହୋଇଥିବାରୁ ବ୍ୟବସାୟୀମାନେ ଏଠାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ମାର୍କେଟ କମ୍ପ୍ଲେକ୍ସକୁ ପାଣି ଓ ବିଦ୍ୟୁତର କୌଣସି ସଂଯୋଗ ମଧ୍ୟ ନାହିଁ।
କମ୍ପ୍ଲିଟ୍ ହେଇନି ଯେ ତାପରେ କମ୍ପ୍ଲିଟ୍ କ'ଣ, ଖାଲି ଘର କରି ଚାବି ପକେଇନି, ଲାଇନ୍ ନାହିଁ, ପାଣି ନାହିଁ, ଏ ସାପ ବଣ, ଏ ଦୋକାନ ଘର ପରିଷ୍କାର ପରିଚ୍ଛନ୍ନ କୁଆଡ଼େ ନାହିଁ। ଆଉ କ'ଣ ଯାଇକି ସେଠି କରିବେ? ଘରଟା ଟିକେ ବଡ଼ ବଡ଼ କରିକି ଦେଲେ ସିନା ଇଏ ହେବ। ସେଠି ତ ଗୋଟେ ଡାଲା ଧରିକି ଗୋଟେ ଲୋକ ବସିକି ହଲଚଲ ହେଇପାରୁନି, ମାଲ ଗଲେ ରଖି ହେବନି, କ'ଣ କରିବ?
ଆମକୁ ଘର ମିଳିନି ଅଫିସରେ, ତେଣୁକରି ଆମେ ଏଠୁ ରୋଡ଼ କଡ଼ରେ ବସିଛୁ। ଆଉ ଏଠିକି ଜାଗା ଗଲେ ବି ଦେଲେ ଯାଇକି ଯାହା ଆମେ ଏଠୁ ଉଠିକି ପଳେଇବୁ। ସେମାନେ ଛୋଟ ଛୋଟ ବଖରା, ରହିହେବନି ଏଠି, ମାଲ ରଖିବାକୁ ଜାଗା ନାହିଁ। ମୋ କଥା ହେଉଛି ଏତିକି।
ଏବେ ଦୋକାନ ଘର ମରାମତିଠାରୁ ଆରମ୍ଭ କରି ପାର୍କିଂ କାମ ମଧ୍ୟ ଚାଲିଛି। କମ୍ପ୍ଲେକ୍ସ ହୋଇଥିବା ଅଞ୍ଚଳଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେବା ସହିତ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅନେକ ସମୟରେ ବିଏମ୍ସି ପକ୍ଷରୁ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ଉଠାଇ ଉଠା ଦୋକାନ ଭାଙ୍ଗି ଦିଆଯାଉଛି। ହେଲେ ପୁଣି ଥରେ ରାସ୍ତା କଡ଼ରେ ଚାଲୁଛି ବ୍ୟବସାୟ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଫୁଟପାଥରେ ଯାତାୟାତ କରିବାରେ ବି ଅସୁବିଧା ଉପୁଜୁଛି। ହେଲେ ବେଫିକର ହୋଇ ବସିଛି ବିଏମ୍ସି।
ସେ ଦୋକାନ ଭଳିଆ ହେଇଥିଲେ ସିନା ଯିବେ ସେଠିକି। ସେ ତ ଟୁଙ୍ଗି ଟୁଙ୍ଗି ହେଇଛି, ବକଟ ବକଟ ଦୋକାନ, କ'ଣ କରିବେ ସେଥିରେ? ସିଏ ହେଲାଣି ବହୁତ ଦିନ, 2 ବର୍ଷ ହେଇଗଲାଣି ପଡ଼ିକି ରହିଲାଣି, 2 ବର୍ଷ ଉପରେ ହେଇଯିବ ବରଂ କମ୍ ନାହିଁ।
2015 ମସିହାରୁ ତିଆରି ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଭୂତକୋଠି ପାଲଟିଛି। ପୋଖରୀପୁଟ ନିକଟରେ ବ୍ୟବସାୟୀମାନଙ୍କୁ ଏହି ମାର୍କେଟ କମ୍ପ୍ଲେକ୍ସ ଆଲର୍ଟ ହୋଇଥିଲେ ମଧ୍ୟ ଏଠାକୁ ନା ଆସୁଛନ୍ତି ବ୍ୟବସାୟୀ, ନା କୌଣସି ଆଖିଦୃଶିଆ ପଦକ୍ଷେପ ନେଉଛି ବିଏମ୍ସି। ଗୋଟିଏ ପଟେ ବିଦ୍ୟୁତ ସଂଯୋଗ ନାହିଁ, ପାଣିର ମଧ୍ୟ କୌଣସି ସୁବିଧା ନାହିଁ। ଅନ୍ୟପଟେ ଘରର ଆକାରକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।